ସେ ଗୋଟିଏ ଶିକ୍ଷାମନ୍ତ୍ରୀ ତାଙ୍କ ଆଡ଼ୁ ନୀତି ନୈତିକତା ଦୃଷ୍ଟିରୁ ସେ ଆଉ ଫେସ୍ କରିବା କଥା ନୁହଁ। ସେ ତାଙ୍କ ଆଡ଼ୁ ଇସ୍ତଫା ଦେବା କଥା। ମୁଁ ପାରିଲିନି, ହାତ ଟେକି ଦେବା କଥା, ମୁଁ ପାରିଲିନି, ଅଲଗା ଲୋକ ଆକୁ ଚଳା। ଆଉ ଏବେ ମୁଁ କହୁଛି, କେବଳ କଠୋର କାର୍ଯ୍ୟାନୁଷ୍ଠାନ ନହେଲେ ଏମାନେ କେହି ଚେତିବେନି ଆଉ ଇଏ ହେଇପାରିବନି। ଇଏ ଚାଲିଲା ଏମିତିକା। ନହେଲେ ଗୋଟେ କାମ କରାଯାଉ, ସେଣ୍ଟ୍ରାଲାଇଜେସନ ପରୀକ୍ଷା ବନ୍ଦ କରିଦିଅ।
ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ପ୍ରଶାନ୍ତ କୁମାର ରଥ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ବାରମ୍ବାର କାହିଁକି ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଉଛି, ଏହାକୁ ନେଇ ଛାତ୍ରଛାତ୍ରୀମାନେ କେତେ ହଇରାଣ ହେଉଛନ୍ତି, ଏମିତି କାହିଁକି ହେଉଛି, ଆସନ୍ତୁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା।
ନିଟ୍ ମେଡ଼ିକାଲ ମାମଲା କ'ଣ? ଏ ତ ଗୋଟେ ସ୍କାମ୍, ଛୋଟକାଟିଆ ଅପରାଧ ନୁହଁ। ସାରା ଭାରତ ବର୍ଷରେ ଇଏ ଗୋଟେ ବିରାଟ ବଡ଼ ଅପରାଧ। ସ୍କାମ୍, ଗୋଟେ ର୍ୟାକେଟ୍ କାମ କରୁଛି ଏଥିରେ। ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ, ତଳୁ ଉପର ପର୍ଯ୍ୟନ୍ତ ଏଠି ସମସ୍ତେ ଅଛନ୍ତି, ସମସ୍ତେ ବି ଦୋଷୀ। ଆପଣ ଦେଖନ୍ତୁ, 2017 ମସିହାରେ ହେଇଥିଲା, ସରକାର ଦାୟିତ୍ୱ ନେଲେନି କେହି ବି। ଏପର୍ଯ୍ୟନ୍ତ ଗୋଟେ ଆକାଉଣ୍ଟେବିଲିଟି, ଗୋଟେ ରେସ୍ପନ୍ସିବିଲିଟି କାହାର ନାହିଁ। ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଯଦି କିଏ ଉତ୍ତରଦାୟୀ ନାହିଁ। 2017 ମସିହାରେ କିଛି ଶିଖିଲେନି। ଆଚ୍ଛା, 2021 ମସିହାରେ ହେଲା, ପୁଣି ଲିକ୍ ହେଲା, କେହି କିଛି ଶିଖିଲେନି। ବର୍ତ୍ତମାନ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆଗରୁ ବି ସେ ମନ୍ତ୍ରୀ ଥିଲେ, ମନ୍ତ୍ରୀ ରହିଲେଣି ସେ 12 ବର୍ଷ ହେଲାଣି ସେ ମନ୍ତ୍ରୀ ରହିଲେଣି, ବାରମ୍ବାର ବାରମ୍ବାର ମନ୍ତ୍ରୀ ରହୁଛନ୍ତି। ସେ ବହୁତ ପୁରୁଣା ମନ୍ତ୍ରୀ। ଏବେ ସେ ଅଛନ୍ତି ଭାରତର ଶିକ୍ଷାମନ୍ତ୍ରୀ। ଯେ କଥା ହେଉଛି, 2000 ତାଙ୍କରି ସମୟରେ 2024ରେ ହେଲା, କିଛି ଶିଖିଲେନି ସେ ବିଭାଗ, କିଛି ବି ମାନେ କାର୍ଯ୍ୟକାରୀ କିଛି କୌଣସି ଜିନିଷ କିଛି ଦାୟିତ୍ୱ ହିଁ ନେଲେନି। ପୁଣି 2026, ଏବେ ପିଲାଙ୍କର ଭବିଷ୍ୟତ। ଯେ କଥା ହେଉଛି, ମୋତେ ଲାଗୁଛି totally educational system failure, educational technology collapsed ଆଉ ଏଜୁକେସନାଲ ମେକାନିଜିମ୍ କୋଲାପ୍ସଡ। ଆମେ ଆଗରୁ କହୁଥିଲେ ଯେ ବିଭାଗ ଶିକ୍ଷା ବିଭାଗ ତ ନଥିଲା, ତାକୁ କହୁଥିଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ କି କହନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ, HRD, human resource development. ଏବେ ଯିଏ ଶିକ୍ଷାମନ୍ତ୍ରୀ, ଆଗରୁ ସେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ବୋଲି କୁହାହେଉଥିଲା। ଯେ ମାନବ ସମ୍ବଳ ବିକାଶର କ'ଣ ତାର ଲଜିକ୍? ତାର ଲଜିକ୍ ହେଉଛି right people at right place at right time। ଠିକ୍ ଲୋକ ଠିକ୍ ଜାଗା ରହିବେ। କାଲି ମୁଁ ଶୁଣୁଥିଲି, ଯେଉଁ ଡିଜି, ଡାଇରେକ୍ଟର ଜେନେରାଲ ଯିଏ ଅଛନ୍ତି ଆମର NTA, national testing agency, ତାକୁ ତ ଲୋକମାନେ ବର୍ତ୍ତମାନ ଅଲଗା ପ୍ରକାର ସବୁ କହୁଛନ୍ତି। କିଏ କହୁଛି ନେଭର ଟ୍ରଷ୍ଟିଂ ଏଜେନ୍ସି। କହିବେ, ଅଲରେଡ଼ି କହିବେ, କାରଣ ଏଇଟା ଭଲ ଲାଗୁନି। ଏକ ଲକ୍ଷ ହେଇଛି ନା 50,000 ହେଇଛି, 22,69,000 ପିଲା। ଚିନ୍ତା କଲେ, 23 ଲକ୍ଷ ପିଲାଙ୍କ ଭବିଷ୍ୟତ ସାଥିରେ ଖେଳ ଖେଳିବାକୁ ଆମେ କିଏ? ହଁ, ଥରେ ହେଇଗଲା, ଗୋଟେ ଭୁଲ ହେଇଗଲା, ଅନ୍ଧ ଥରେ ବାଡ଼ି ହଜାଏ। 2017 ମସିହାରେ ପେପର ଲିକ୍ ସ୍କାମ୍, 2021 ମସିହାରେ, 2024 ମସିହାରେ, 2026 ମସିହାରେ, ମାନେ କ'ଣ ତମେ ଏଇଟା ଏକ ଛୋଟକାଟିଆ ଏକ୍ଜାମ୍ ନୁହଁ, ଏଇଟା ଗୋଟେ ବିରାଟ ବଡ଼, ମାନେ ସାରା ଭାରତରେ ପିଲାମାନେ, ଆମେ ଦେଖୁଛୁ ଭୁବନେଶ୍ୱରରେ ଗୋଟେ ଗୋଟେ ପିଲା ମାସକୁ 10-15 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କୋଚିଂ, ଖାଇବା ପିଇବା, ରହିବା, ଗାଡ଼ି, ଟ୍ରାଭେଲିଂ, ମାନେ ପିଲା 15-20 ହଜାର ଟଙ୍କା ମାସକୁ ଖର୍ଚ୍ଚ। କି ପ୍ରେସର, କେତେ କଷ୍ଟରେ ପିଲାମାନେ ପାଠ ପଢ଼ୁଛନ୍ତି। ଆଁ ଆଡ଼େ ଗୋଟେ ବ୍ୟବସ୍ଥା ତ କିଛି ନାହିଁ। 23 ଲକ୍ଷ ପିଲା ପରୀକ୍ଷା ଦେବେ, 50,000, ଲକ୍ଷେ MBBS seat ବି ନାହିଁ। ଆମ ଓଡ଼ିଶାରେ ଦେଖୁନାହାନ୍ତି, ପାଞ୍ଚ ଏବେ ଯେଉଁ ନୂଆ ଜନଗଣନାରେ ବୋଧେ 5 କୋଟି ପାଖାପାଖି ଲୋକ ହେବେ। କ'ଣ ସେଇ 2000 3000 ଭିତରେ ସିଟ୍। ଓଡ଼ିଶାରେ ଏପର୍ଯ୍ୟନ୍ତ 5000 10,000 MBBS seat ହେଇପାରିଲା ନାହିଁ। ତେଣୁ ଇଏ ବି ଗୋଟେ ଭିଡ଼ ହେଉଛି ନା, ଇଏ ଯେଉଁ ଭିଡ଼ ହେଉଛି, ଲବି ହେଉଛି, ଆ ଦ୍ୱାରା କ'ଣ ହେଉଛି? ଯେଉଁମାନଙ୍କ ମୁଣ୍ଡରେ କିଛି ନାହିଁ, ଯେଉଁମାନେ ମେଧାବୀ, ଟ୍ୟାଲେଣ୍ଟେଡ଼, ସେମାନେ ବଳି ପଡ଼ିଯାଉଛନ୍ତି। କିଏ ଗୋଟେ ବିରାଟ ବଡ଼ ହସ୍ପିଟାଲ କରିଛି, ତାର ପୁଅର ଗୋଟେ ଦରକାର ମେଡ଼ିକାଲ ସାର୍ଟିଫିକେଟ୍, ସେ ସାମାନ୍ୟ ଗୋଟେ ଖାଲି ମ୍ୟାନେଜ କରିବ। ତେଣୁ ସେ କ'ଣ କରୁଛନ୍ତି ନା, ତାଙ୍କ ପାଖରେ ଟଙ୍କାଟା ବଡ଼ କଥା ନୁହଁ। ସେ 2 କୋଟି 2.5 କୋଟି ଦେଇକି କାହିଁ ପଢ଼ିବେ? 30-40 ଲକ୍ଷ କି 15 ଲକ୍ଷ 20 ଲକ୍ଷରେ କୋଶ୍ଚିନ୍ କିଣିଦେଲେ। ପେପର ଲିକ୍ ଅର୍ଥ କ'ଣ? ଏଇଟା କୋଶ୍ଚିନ୍ ପେପର ଗୁଡ଼ାକ ଲିକ୍ ହେଉଛି ଅର୍ଥ କ'ଣ? କିଣା ହେଉଛି। ତା ମାନେ ଯାହାର ନାହିଁ, ବ୍ରେନଲେସ୍, ସେମାନେ କୋଶ୍ଚିନ୍ ପେପର କିଣିକିରି ସେମାନେ ଆ ଭିତରେ ସାମିଲ ହେଇଯିବେ ପିଲାଙ୍କ ଦେହରେ। ଆଉ କ'ଣ ପିଲା କ'ଣ କରିବେ ନା, ଭଲ ପିଲା ଯିଏ, ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନେ ଟ୍ୟାଲେଣ୍ଟଟା ପିଲା ସିନା ଦେଖୁଛନ୍ତି କି ଆମେ ମାଷ୍ଟର ଲୋକ, ଆମେ ଦେଖିବୁ ଟ୍ୟାଲେଣ୍ଟ। ଏ ଡିପାର୍ଟମେଣ୍ଟ ଜାଣିବା ଦରକାର ଆଗେ ଯେଉଁ ଡିସ୍କଭର ଦି ଟ୍ୟାଲେଣ୍ଟ, କ'ଣ ସେମାନେ ଟ୍ୟାଲେଣ୍ଟ ବୁଝୁଛନ୍ତି? ଆଁ ଗୋଟେ ପିଲା ଯଦି ଏଥରକ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ପରୀକ୍ଷା ହେଲେ ପିଲା ବହୁତ ଭଲ କରେ। ତା ମନରେ ଯେଉଁ ଉତ୍କଣ୍ଠା ଥାଏ, ଯେଉଁ ଆଗ୍ରହ ଥାଏ, ସେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଯେଉଁ କରିକି ଥାଏ, ବହୁତ ଭଲ।
ତାପରେ ପୁଣି ଯେତେବେଳେ ସରିଲା, ଘରେ ଚୁପଚାପ କୁଆଡ଼େ ବୁଲିଲା, ପୁଣି 10 ଦିନ ଯିବ କି 15 ଦିନ ଯିବ, ମାସେ, ସେକେଣ୍ଡ ଆଟେମ୍ପ୍ଟ ଆହୁରି ଟଫ୍ ହେବ। କୌଣସି ପିଲା ଭିତରେ ନୈରାଶ୍ୟଜନକ। ଆଉ ବାରମ୍ବାର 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 ଯଦି ଏମିତି ପେପର ଲିକ୍ ହେବ, କୋଶ୍ଚିନ୍ ଲିକ୍ ହେବ, ଆର କିଛି ତାପରେ ପୁଣି ନ ହେବ ବୋଲି କ'ଣ ଗ୍ୟାରେଣ୍ଟି? ପୁଣି ତମେ ମାସେ ଭିତରେ କରିବ କି ଦେଢ଼ ମାସ ଭିତରେ କରିବ କି 20 ଦିନ ଭିତରେ ଯେଉଁ ପରୀକ୍ଷା କରିବ, ପୁଣି ଆଉ ପେପର ଲିକ୍ ହେବନି ବୋଲି କ'ଣ ଗ୍ୟାରେଣ୍ଟି ରହିଛି? କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି, ଯୋଗ୍ୟ ବ୍ୟକ୍ତିଙ୍କୁ କାହିଁ ସେ ଜାଗାରେ ରଖା ହେଉନି? ଆଚ୍ଛା, ମୁଁ ଯେଉଁ ମେକାନିଜିମ୍ କଥା କହୁଥିଲି, ସିଷ୍ଟମ କଥା କହୁଥିଲି, ଆପଣ ଦେଖନ୍ତୁ, ଆଗରୁ ଠିକ୍ ଥିଲା। ଆଗରୁ 10-15 ବର୍ଷ ତଳେ ଠିକ୍ ଥିଲା। ଷ୍ଟେଟ୍ ଲେବୁଲ୍ ପରୀକ୍ଷା ହେଉଥିଲା ଆମର, ଜେଇ ମେନ୍ ହେଉଥିଲା ଷ୍ଟେଟ୍ ଲେବୁଲ୍ ପରୀକ୍ଷା, ସେମାନେ ମେଡ଼ିକାଲ ଦେଉଥିଲେ, ସେଇଟା ଷ୍ଟେଟ୍ ଲେବୁଲ୍ ବୁଝୁଥିଲା। ଆଉ ଯେଉଁ ଏମ୍ସ ରହିଲା, All India Institute of Medical Science, ଯେତେ ସବୁ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍, ସେମାନେ ଏକ୍ଜାମ୍ କରୁଥିଲେ। ଯେମିତି ଆମର ଏବେ ଓପିଏସ୍ରେ ଆଇଏସ୍ ଫାଇଏସ୍, ଆଇପିଏସ୍, ଆଇଏଫ୍ଏସ୍, ଆଇବିଏସ୍ ଏଗୁଡ଼ାକ ପରୀକ୍ଷା ହେଉଛି। ଆଡ଼େ ଓପିଏସ୍ରେ ଓଏସ୍, ଓପିଏସ୍ ଏଗୁଡ଼ାକ ହେଉଛି, ଠିକ୍ ଠାକ୍ ଚାଲିଛି। ତେଣୁ ଯଦି ତମେ ସବୁ ତ ଖାଲି କହୁଛ ଗୋଟାଏ ନେସନ, ଗୋଟାଏ ଇଏ, ଗୋଟାଏ, ସବୁ ତ ଖାଲି ୱାନ୍ ନେସନ ହିସାବରେ ଧରିଛନ୍ତି, ଠିକ୍ ଅଛି। ଯଦି ସେଣ୍ଟ୍ରାଲାଇଜେସନ ଚିନ୍ତା କଲ, ସବୁ ଗୋଟାଏ ସେଣ୍ଟ୍ରାଲାଇଜେସନ କରିବା, ନିଟ୍ କରିବା, ଏନ୍ଟିଏକୁ ଦାୟିତ୍ୱ ଦେଲ, ଗୋଟେ ଏତେ ବଡ଼ ଏଜେନ୍ସିକୁ, ଏ ତ ବିରାଟ ଗୋଟେ ଟପ୍ ଲେବୁଲ ପରୀକ୍ଷା। ଗୋଟେ ଡାକ୍ତର ହବ କ'ଣ ଛୋଟିଆ କଥା? ସେମାନେ ତ ବହୁତ କିନ୍ କଣ୍ଟେଷ୍ଟ କରୁଛନ୍ତି, ଦିନ ରାତି 24 ଘଣ୍ଟା, ରାତି 2ଟା ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ମୁଁ ଟିଚର ହିସାବରେ ମୁଁ ଦେଖୁଛି ପିଲାଙ୍କୁ, ବାପା ମା ଘର ଦ୍ୱାର ମାନେ କୁଆଡ଼େ କ'ଣ, ମାନେ କେତେ ପ୍ରକାର କି ଜାଗା ବିକି କିଏ କୁଆଡ଼େ କୋଉଠି କ'ଣ କରି ପିଲାଙ୍କୁ ପାଠ ପଢ଼େଇବେ। ପିଲାଙ୍କୁ ପାଠ ପଢ଼େଇବା ବର୍ତ୍ତମାନ ସବୁ କାମ, ରୋଜଗାର ଥାଉ ବା ନଥାଉ। ତେଣୁ କି ମାନସିକ ପ୍ରେସର, କି ଷ୍ଟ୍ରେସ୍ ଦିଆହେଲା ଏଥିରେ ପିଲାଙ୍କୁ। ବାରମ୍ବାର ବାରମ୍ବାର ସେଇ କଥା। 17 ମସିହାରେ ହେଲା, 21 ମସିହାରେ ହେଲା, 24 ମସିହାରେ ହେଲା, ଏବେ 26 ମସିହାରେ। ଆମେ କ'ଣ 26 ମସିହାରେ ଏଇ ଜିନିଷ ଦେଖିବା? ଆମେ ଗୋଟେ ପରିଚାଳନା କରିପାରିବାନି, ଗୋଟେ ମ୍ୟାନେଜମେଣ୍ଟ କରିପାରିବାନି, ଗୋଟେ ଏଣ୍ଟ୍ରାନ୍ସକୁ ମ୍ୟାନେଜମେଣ୍ଟ କରିପାରିବାନି? ଏତେ ବଡ଼ ଏଜେନ୍ସି ଭାରତ ସରକାରର, ଆମେ କରିପାରିବାନି? ମାନେ ମୋତେ ଖରାପ ଲାଗୁଛି, କହିବା କଥା ନୁହଁ, ମୋତେ ଖରାପ ଲାଗୁଛି। ସରକାର ବାରମ୍ବାର ବାରମ୍ବାର 20, 21, 22, 23, 30ଟା ରାଜ୍ୟକୁ ଖାଲି ସରକାର କରିବାରେ ବ୍ୟସ୍ତ। ଆଉ ନିର୍ବାଚନ ତ ବଢ଼ିଆ ମ୍ୟାନେଜମେଣ୍ଟ କରୁଛ, ବଢ଼ିଆ ତ ପରିଚାଳନା କରୁଛ। ଆଉ ଯୋଉ ସଂଗଠନ ମନ୍ତ୍ରୀଙ୍କର କାମ ହେଉଛି, ପ୍ରଥମ କାମ ହେଉଛି ମିନିଷ୍ଟରର, ସେ ତା ବିଭାଗଟା ଦେଖିବ। ସେ ଯଦି ପ୍ରକୃତରେ ଯୋଗ୍ୟ, ସେ ତାଙ୍କର ଡିପାର୍ଟମେଣ୍ଟ ଦେଖିବେ, ସେମାନେ ଷ୍ଟୁଡେଣ୍ଟ ଓରିଏଣ୍ଟେଡ୍ ହେବେ, ସେମାନେ ପିଲାଙ୍କୁ ଏନକରେଜମେଣ୍ଟ କରିବେ, ସେମାନେ ଟିଚରଙ୍କୁ ଏନକରେଜମେଣ୍ଟ କରିବେ। ଖାଲି ଭାଷଣ କ'ଣ ନା ବିଶ୍ୱଗୁରୁ, କ'ଣ ବିଶ୍ୱଗୁରୁ? ଭାରତ ବିଶ୍ୱଗୁରୁ କେମିତି ହେବ? ଆମେ ଲଜ୍ଜିତ ହେଲୁଣି, ନିନ୍ଦିତ ହେଲୁଣି। ବାରମ୍ବାର ବାରମ୍ବାର ଗୋଟେ ନିଟ୍ ପରୀକ୍ଷା କରିପାରୁନାହାନ୍ତି, ପିଲାଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା କରିପାରୁନାହାନ୍ତି, ଆଉ ଇଣ୍ଟରଭ୍ୟୁ କଥା ତ ଛାଡ଼, ଡାକ୍ତର ହେବା କଥା ଛାଡ଼। ଲିକ୍ କାହିଁକି ହେବ? କାହିଁକି ଲିକ୍ ହେବ? ପେପର ଲିକ୍ କାହିଁକି ହେବ? ମୁଁ ପରା କହୁଛି ଆପଣଙ୍କୁ, ଏନସିଆରଟି ଯେଉଁ National Council of Education Research Technology, NCERT ଆଧାରରେ ବଡ଼ ବଡ଼ ସବୁ, ଏ ତ ଯାଇତାଇ ପ୍ରଫେସର ନୁହନ୍ତି ନା ସେଠି, ସେମାନଙ୍କର ଗୋଟେ ମେକାନିଜିମ୍ ଅଛି, ସେମାନେ ସବୁ ସିଲେକ୍ସନ କରନ୍ତି। ଟପ୍ ଲେବଲ, ହାଇ ଲେବୁଲ ସବୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଭଲ ଭଲ ପ୍ରଫେସର ମାନେ ସେମାନେ ସବୁ କୋଶ୍ଚିନ୍ ତିଆରି କରନ୍ତି। ସେ ଗୋଟେ କନଫିଡେନ୍ସିଆଲ କମିଟି ଅଛି ଗଭର୍ଣ୍ଣମେଣ୍ଟର, ଦୁଇ ତିନିଟା କମିଟି ଅଛି। ସେ କୋଶ୍ଚିନ୍ ପୁଣି ଗୋଟେ କୋଶ୍ଚିନ୍ ବ୍ୟାଙ୍କ ଅଛି, ସେ କୋଶ୍ଚିନ୍ ବ୍ୟାଙ୍କକୁ ଯିବ, ତାପରେ କୋଶ୍ଚିନ୍ ବ୍ୟାଙ୍କରେ ପୁଣି ସେଟା ସବୁ ସିଲେକ୍ଟ ହେବ, ତାପରେ ଯେଉଁଠି ପ୍ରିଣ୍ଟିଂ ହେବ, ଆପଣ ଦେଖନ୍ତୁ, ସେଠାକୁ ମୋବାଇଲ ଯିବନି, ସେଠାକୁ ମିଡ଼ିଆ ଯିବନି, ସେଠାକୁ କ୍ୟାମେରା ଯିବନି, ଯାହା ଗଭର୍ଣ୍ଣମେଣ୍ଟର ସିସିଟିଭି। ଏଇ ଯେଉଁ ଜିନିଷଟା ଆଜି ଲିକ୍ ହେଉଛି, ଆପଣ ଦେଖନ୍ତୁ, ରୁଟ୍କୁ ଯାଆନ୍ତୁ, ଲିକ୍ଟା କେଉଁଠି ହେଉଛି? ଆଇଦର ପ୍ରିଣ୍ଟିଂ, ଯେଉଁଠି ପ୍ରେସ୍, ଯେଉଁଠି ଛପା ହେଉଛି କୋଶ୍ଚିନ୍ଟା, ସେଠି ଲିକ୍ ହେଇଥାଇପାରେ, କିମ୍ବା ଯେତେବେଳେ ଆସୁଛି ଷ୍ଟ୍ରଙ୍ଗ ରୁମ୍ରୁ, ଯେତେବେଳେ କୋଶ୍ଚିନ୍ ଆସୁଛି, ସିଲ୍ ଜଉ ଫଉ ଦେଇକିରି ଯେଉଁ ବକ୍ସରେ, ଷ୍ଟ୍ରଙ୍ଗ ବକ୍ସରେ ଆସୁଛି, ବାଟରେ ଆସିଲା ବେଳେ କୋଉଠି କୁଆଡ଼େ କୋଶ୍ଚିନ୍ ଲିକ୍ ହେଇପାରେ। ଏଇ ଲାଇନରେ ଯେ ପାଠ ପଢ଼ିଥିବ ଗୋଟେ, ଯଦି ପ୍ରକୃତରେ ଜଣେ ଯଦି ପ୍ରଫେସର, ଯଦି ଗୋଟେ ପ୍ରଫେସର, ଯଦି ଗୋଟେ ଟ୍ୟାଲେଣ୍ଟେଡ ଲୋକ, ଗୋଟେ ଜ୍ଞାନୀ ଲୋକ, ଯିଏ ଷ୍ଟୁଡେଣ୍ଟଙ୍କ ସାଥିରେ ମିଶିଥିବ, ଯିଏ ପିଲାଙ୍କୁ ପାଠ ପଢ଼େଇଥିବ, ସେ ପିଲାଙ୍କର ଫିଲିଙ୍ଗସ୍ କ'ଣ ବୁଝିଥିବ, ସେ ପିଲାଙ୍କର ଇମୋସନ କ'ଣ ବୁଝିଥିବ, ସେ ପିଲାଙ୍କର ଏଥିକ୍ସ କ'ଣ ବୁଝିଥିବ। ଗୋଟେ ପିଲା ଥରେ ତା ମାଇଣ୍ଡ ଭିତରେ ଯଦି ପ୍ରେସର ପଡ଼ିଲା, ଷ୍ଟ୍ରେସ୍ ପଡ଼ିଲା, ଖରାପ ହେଇଯିବ। ନାଇଁ, ଆମେ କାହା ନାଁ ନେବାନି, ଯିଏ ବି ହଉ, କିଏ ଅଛନ୍ତି ଭାରତ ବର୍ଷରେ? କିଏ ଅଛନ୍ତି ଭାରତ ବର୍ଷରେ? ବହୁତ, ଭାରତ ବର୍ଷରେ 150 କୋଟି ପାଖାପାଖି ଲୋକ ବର୍ତ୍ତମାନ ଭାରତ ବର୍ଷରେ ନାହାନ୍ତି। ଶିକ୍ଷାମନ୍ତ୍ରୀ ଭାବେ ଭାରତ ବର୍ଷରେ ନାହାନ୍ତି, ମାନବ ସମ୍ବଳ ବିକାଶ ମନ୍ତ୍ରୀ ଭାବେ ଲୋକ ନାହାନ୍ତି। ଭାରତ ଭିତରେ ଜୁଏଲ ସବୁ ପ୍ରଫେସର ମାନେ ନାହାନ୍ତି ସବୁ। ନାଇଁ, କାଇଁ ନାଇଁ, ସେଇ ତ ଭୁଲ। ନାଇଁ, ସେଇ ତ ଭୁଲ। ମୁଁ ବା ପ୍ରଥମରୁ କହିଲି, ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ନାହିଁ। ପ୍ରଥମେ ଶୁଣନ୍ତୁ, ଆମେ ଘରର ମୁରବୀ, ଆଗ ଘର କଥା ବୁଝିବା, ତାପରେ ବାହାରକୁ ଯିବା। ଆମେ ଯିବା ମଧ୍ୟପ୍ରଦେଶରେ ପ୍ରଚାର କରିବା, ଆମେ ଯିବା ବିହାରରେ ପ୍ରଚାର କରିବା, ଆମେ ଯିବା ୱେଷ୍ଟବେଙ୍ଗଲରେ ପ୍ରଚାର କରିବା। ଆମେ ତାହେଲେ ମନ୍ତ୍ରୀ କାହିଁ ହେବା? ଏ ସଂଗଠନ ଭିତରେ ରହିବା। ମନ୍ତ୍ରୀ ହେଉଛନ୍ତି ସେମାନେ 50 100 ଗାଡ଼ି ବ୍ୟବହାର କରୁଛନ୍ତି, ତାଙ୍କ ପଛରେ ପ୍ରୋଟେକ୍ସନ୍ କୋଟି କୋଟି ଟଙ୍କା ନେଉଛନ୍ତି ସେମାନେ, ତାଙ୍କ ଅଫିସରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେମାନଙ୍କୁ private secretary, IAS officer, OAS officer ସବୁ ଦିଆଯାଉଛି ସେମାନଙ୍କୁ। ବଡ଼ ବଡ଼ ଅଫିସର ମାନେ ଅଛନ୍ତି ସେମାନେ ସବୁ। କ'ଣ ପାଇଁ ତାହେଲେ?
ଆଜି ଏଥିପାଇଁ ଦାୟୀ ତ ସେମାନେ ହେବେ ନା। ପ୍ରଥମେ ତ ମନ୍ତ୍ରୀ ଦାୟୀ ହେବ ନା, ପ୍ରଧାନମନ୍ତ୍ରୀ ବି ଦାୟୀ ହେବେ। ପ୍ରଧାନମନ୍ତ୍ରୀ ଆଜି କହୁଛନ୍ତି ପରୀକ୍ଷା ପେ ଚର୍ଚ୍ଚା। କ'ଣ ପରୀକ୍ଷା ପେ ଚର୍ଚ୍ଚା? ମନ କି ବାତ। କ'ଣ ମନ କି ବାତ? ଷ୍ଟୁଡେଣ୍ଟଙ୍କର ମନ କି ବାତ, ଷ୍ଟୁଡେଣ୍ଟଙ୍କର ମନକୁ ଯିଏ ବୁଝିପାରୁନି କହିଲେ କି ପ୍ରକାର ଅସୁବିଧା। ପିଲା ତାଙ୍କର ପରୀକ୍ଷା ପତ୍ର ଦେଇ ଗାଁ ଗଣ୍ଡାକୁ ଗଲେଣି, ପୁଣି ପିଲା ଆଉ ଥରେ ଆସିବେ ପରୀକ୍ଷା ପଢ଼ାପଢ଼ି କରିବେ। ତାଙ୍କ ମାନସିକତା ଅଛି ତ, ଏଇଟା ମାନସିକତା ଭିତରେ ଖେଳ ଖେଳିବା କଥା। ମୁଁ ଶୁଣୁଛି କ'ଣ ମହାରାଷ୍ଟ୍ରର ନାସିକରେ କ'ଣ ଲିକ୍ ହେଇଥିଲା, ପୁଣି ଭାଇରାଲ ହେଇଥିଲା, ସେଠୁ ପୁଣି କ'ଣ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଚାଲିଛି ଏମିତି ସବୁ। ମାନେ କାହିଁ ପନିଶମେଣ୍ଟ କାହିଁ ଦିଆହେଲାନି? ଏ ସବୁ ଗୋଟେ ଯେତେବେଳେ ଜନ ଆକ୍ରୋଶ ହେଉଛି, ଏମାନେ କ'ଣ କରୁଛନ୍ତି? ଗୋଟେ ଲୋକ ଜାଣିବା ପାଇଁ ଗୋଟେ କ'ଣ କିଛି ଦିନ ପାଇଁ କରିଦେଲେ ତାଙ୍କୁ ସସ୍ପେଣ୍ଡ, ପୁଣି ଯୋଗୁ ତାକୁ ସେ କଥା ନା। କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନ କରାଯାଉ, ସ୍ୱତନ୍ତ୍ର ଆଇନ କରାଯାଉ। ଭାରତର ନ୍ୟାୟ ସଂହିତାକୁ ବଦଳିକି ସବୁ ଦଫା ସବୁ ଚେଞ୍ଜ କଲେ ଟି ଆଉ କରି କ'ଣ କରୁଛନ୍ତି କ'ଣ? ସରକାର ଏଥିପାଇଁ ଦାୟୀ, ଏଥିପାଇଁ କେହି ଦାୟୀ ନୁହଁ। ପ୍ରଥମ ହେଲା ସରକାର ଦାୟୀ। ମୁଁ ପ୍ରଥମରୁ କହିଛି, right people at right place at right time. ଯିଏ ଯୋଗ୍ୟ ଲୋକ ହେଇଥିବ, ଯିଏ ପ୍ରକୃତରେ ଛାତ୍ରଛାତ୍ରୀଙ୍କର ମୂଲ୍ୟକୁ ବୁଝିପାରୁଥିବ, କେତେ କଷ୍ଟ ଛାତ୍ରଛାତ୍ରୀ, ସମସ୍ତ ପାଖରେ କ'ଣ ପଇସା ଅଛି? ଆଜି ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ସେମାନଙ୍କ ପାଖରେ ପଇସା ଅଛି। ସେ କେତେ 5% କି 7% ହେବେ। ଆଉ ଯେଉଁ 95% କଷ୍ଟ ପାଇଲେ, ଯେଉଁ ଦଣ୍ଡ ପାଇଲେ। ଏଇ ଭୁବନେଶ୍ୱର ଭିତରେ ମୁଁ ଦେଖୁଛି ଗୋଟେ ଗୋଟେ ପିଲା ନିଟ୍ କୋଚିଂ ପାଇଁକା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ବଡ଼ ବଡ଼ କୋଚିଂ ସେଣ୍ଟରଠୁ କ'ଣ ମୁଁ ବୁଝିପାରୁନି, ସରକାର ତାଙ୍କୁ ଲାଇସେନ୍ସ ଦେଇଦେଇ ସେମାନେ କୋଚିଂ ସେଣ୍ଟରରେ ସବୁ ଡମି ଡମି ପାଠ କ'ଣ ପଢ଼ା ହବ? ସବୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ସାଥିରେ ଏମାନଙ୍କର କଣ୍ଟ୍ରାକ୍ଚୁଆଲ, ପରୀକ୍ଷା ଦେବାକୁ ଯିବେ ଡମି। ଇଏ ସବୁ କ'ଣ ଚାଲିଛି କ'ଣ? ସେଇମାନଙ୍କ ଥ୍ରୁରେ, ସେଇ ଯେଉଁ ଡମି, ସେଇ ଯେଉଁ ପ୍ରାଇଭେଟ ବଡ଼ ବଡ଼ କୋଚିଂ ସେଣ୍ଟର, ତାଙ୍କରି ଥ୍ରୁରେ ସବୁ ଦଲାଲ ରାକେଟ କ୍ରିଏଟ୍ ହେଉଛନ୍ତି। ଏ ରାକେଟ କ୍ରିଏଟ୍ ହେଇ କୋଟି କୋଟି ଟଙ୍କା କଲେକ୍ସନ ହେଉଛି, ପ୍ରଶ୍ନପତ୍ର ବିକ୍ରି ହେଉଛି।
କ'ଣ କଲେ ସାର୍ ଏସବୁ ଜିନିଷ ରିପିଟ୍ ହବନି?
ରିପିଟ୍ ବାରମ୍ବାର ବାରମ୍ବାର ରିପିଟ୍ ହେଉଛି। ଅର୍ଥ ଆଜି ପାଠ ପଢ଼ିବା ଦୂରର କଥା, ପିଲାଟା ଏଣ୍ଟ୍ରାନ୍ସ ପାଇବାକୁ ଯିବା ପୂର୍ବରୁ ଏଣ୍ଟ୍ରାନ୍ସ ଏକ୍ଜାମରେ ତୁମର ପ୍ରଶ୍ନପତ୍ର ବିକ୍ରି। ଆଉ କାଲି ତା ଏମିତି ଏମିତି ହେଇକି ତ ଦେଶ ବିକ୍ରି ହେଇଯିବ। ଛାତ୍ରଛାତ୍ରୀ ବିକ୍ରି ହେଇଯାଉଛନ୍ତି, ତାଙ୍କର ମାନସିକତା ବିକ୍ରି ହେଇଯାଉଛି, ତାଙ୍କ ବ୍ରେନ୍ ବିକ୍ରି ହେଇଯାଉଛି, ତାଙ୍କର ନିଜର କିଛି ରହୁନି। ଯେଉଁ ପିଲାଟା ପ୍ରଥମ ଥର 600 ନମ୍ବର ରଖିବା ପାଇଁ ଆଶା କରିଥିଲା, ସେକେଣ୍ଡ ଥରକୁ ଆହୁରି ଟଫ୍ ହେବ, ଆହୁରି ଜିନିଷଟା ଅଲଗା ପ୍ରକାର, ତା ମାଇଣ୍ଡ ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ଆସିବ ରିଆକ୍ସନ୍। ସେ ପିଲା ଆଉ ଭଲ କରିବ ବୋଲି କ'ଣ ମାନେ ଅଛି? ଏମିତି ତ ପିଲା ତିନି ତିନି ଥର, ଚାରି ଚାରି ଥର ପାଇପାରୁନାହାନ୍ତି। ତେଣୁ ମୁଁ ବାରମ୍ବାର ବାରମ୍ବାର ଆମେମାନେ ସବୁ ମାନେ ପ୍ରଫେସର ହିସାବରେ, ଏଜୁକେସନିଷ୍ଟ ହିସାବରେ, ଶିକ୍ଷାବିତ୍ ହିସାବରେ ଏଇଟା ଆମକୁ ଆଦୌ ଏଇଟା ଏ ଜିନିଷକୁ ବାରମ୍ବାର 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 ରିପିଟ୍ କାହିଁକି ହେବ? କ'ଣ ଆଇନ ନାହିଁ? ପନିଶମେଣ୍ଟ ନାହିଁ? ଗୋଟେ ରେକ୍ଟିଫିକେସନ୍ ନାହିଁ? ଥରେ ଭୁଲ ହେଲା, କେବଳ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି, କେବଳ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି। ଆଉ ଏ ଜିନିଷ ଜାଣିଲା ପରେ ଯେତେବେଳେ 24ରେ ହେଲା, 26ରେ ହେଲା, ସେ ଗୋଟିଏ ଶିକ୍ଷାମନ୍ତ୍ରୀ ତାଙ୍କ ଆଡ଼ୁ ନୀତି ନୈତିକତା ଦୃଷ୍ଟିରୁ ସେ ଆଉ ଫେସ୍ କରିବା କଥା ନୁହଁ, ସେ ତାଙ୍କ ଆଡ଼ୁ ଇସ୍ତଫା ଦେବା କଥା। ମୁଁ ପାରିଲିନି, ହାତ ଟେକି ଦେବା କଥା, ମୁଁ ପାରିଲିନି, ଅଲଗା ଲୋକ ଆକୁ ଚଳା। ସେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଟୋଟାଲି ଆମୂଳ ଚମୂଳ ସମସ୍ତଙ୍କୁ ସେଠି ଇଏ କରାଯାଉ। ଆଉ ଯୋଉଠି କଣ୍ଟ୍ରୋଲ ରୁମ୍, ଯୋଉଠି ଷ୍ଟ୍ରଙ୍ଗ ରୁମ୍ରେ କୋଶ୍ଚିନ୍ ରଖାହେଉଛି, ଯୋଉଠି କୋଶ୍ଚିନ୍ ବ୍ୟାଙ୍କ ଅଛି, ସେଗୁଡ଼ାକ ଆଉ ଥରେ ଭଲ ଭାବେ ରିଭ୍ୟୁ କରାଯାଉ। କାରଣ ଏଇଟା ଛୋଟକଟିଆ କଥା ନୁହଁ। ଏଇଟା ବାରମ୍ବାର ଏଇ ଯେଉଁ ଛୋଟ ଇଏ କ'ଣ ଯାଇତେ ଲୋକ ଏମିତି ଆସିବ, କୋଶ୍ଚିନ୍ଟା ଖୋଲିକି ନେଇଯିବ, ଭାଇରାଲ ହେଇଯିବ, ହ୍ୱାଟ୍ସଆପ୍ରେ ଇଏ ହେଇଯିବ। ଇଏ ଗୋଟେ ର୍ୟାକେଟ୍। ଏ ର୍ୟାକେଟ୍କୁ କିଏ ପ୍ରୋତ୍ସାହନ ଦେଉଛି? ଟପ୍ ଲେବୁଲର ହାତ ନଥିଲେ ଏ ର୍ୟାକେଟ୍ କେବେ ପ୍ରୋତ୍ସାହନ ନଥାନ୍ତା। ତେଣୁ ଟପ୍ ଟୁ ବଟମ୍ ତାକୁ ରେକ୍ଟିଫାଏ କରନ୍ତୁ, ଟିକେ ଜନମାନସକୁ ଚିନ୍ତା କରନ୍ତୁ। ସବୁବେଳେ ପ୍ରଜାବତ୍ସଳ ହୁଅନ୍ତୁ, ନାଗରିକ ବତ୍ସଳ ହୁଅନ୍ତୁ, ଛାତ୍ର ବତ୍ସଳ ହୁଅନ୍ତୁ, ଶିକ୍ଷକମାନଙ୍କୁ ବୁଝନ୍ତୁ, ଷ୍ଟୁଡେଣ୍ଟମାନଙ୍କୁ ବୁଝନ୍ତୁ, ମୂଲ୍ୟ ବୁଝନ୍ତୁ। ଯିଏ ଯେଉଁ ବିଭାଗରେ, ଯିଏ ଯେଉଁ ସିଟ୍ରେ ଯେଉଁଠି କାମ କରୁଛ, ଠିକ୍ ସେ କାମ କର। ପରୀକ୍ଷା ତ ପରିଚାଳନା କରିପାରୁନ, ତମେ କରିବ କ'ଣ? ସବୁ ତ ବିଭାଗ NCERT ଖୋଲା ହେଇଛି, NTA ଖୋଲା ହେଇଛି, ଡିପାର୍ଟମେଣ୍ଟ ଖୋଲା ହେଇଛି, ଏଜୁକେସନରେ ଦୁଇ ଦୁଇଟା ମିନିଷ୍ଟର, ସବୁ ତ ଅସୁବିଧା କ'ଣ ହେଉଛି? ପ୍ରୋବ୍ଲେମ୍ କ'ଣ ହେଉଛି? ତମେ ତ ପରୀକ୍ଷା ପେ ଚର୍ଚ୍ଚା କରୁଛ, ତମେ ତ ମନ କି ବାତ ଚର୍ଚ୍ଚା କରୁଛ, ତମେ ତ ସବୁ କରୁଛ, ଆଉ ସବୁ ଭିତରେ ତମେ ବି ସ୍କଲାରସିପ୍ ଦଉଛ, ସବୁ ପ୍ରକାର ଆଇନ କାନୁନ ସବୁ କରୁଛ, କ'ଣ ବ୍ୟବସ୍ଥାଟାକୁ ଠିକ୍ କରିପାରୁନ? ମେକାନିଜିମ୍ ଠିକ୍ ହେଇପାରୁନି? ଆଉ କ'ଣ ଟେକ୍ନୋଲୋଜି ଦରକାର? ଟେକ୍ନୋଲୋଜି ଠିକ୍ ହେଇପାରୁନି ନା? ଏସବୁ ନିଜର ଗୋଟେ ମାନେ ମନୋବଳ ନାହିଁ ଯେ ବାରମ୍ବାର ଆମେ ଭୁଲ କଲୁ, ଆଉ ଥରେ ଠିକ୍ ସେ କରିବା, ଏ କାମ କାହିଁ ନ ହେଇପାରିବା। ଆଉ ଏବେ ମୁଁ କହୁଛି, କେବଳ କଠୋର କାର୍ଯ୍ୟାନୁଷ୍ଠାନ ନହେଲେ ଏମାନେ କେହି ଚେତିବେନି, ଆଉ ଇଏ ହେଇପାରିବନି, ଇଏ ଚାଲିଲା ଏମିତିକା। ନହେଲେ ଗୋଟେ କାମ କରାଯାଉ, ସେଣ୍ଟ୍ରାଲାଇଜେସନ ପରୀକ୍ଷା ବନ୍ଦ କରିଦିଅ, ତମେ ଡିସେଣ୍ଟ୍ରାଲାଇଜେସନ କରିଦିଅ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦାୟିତ୍ୱ ଦେଇଦିଅ, ସେମାନେ ତାଙ୍କର ଯେତିକି ସିଟ୍ ଅଛି ମେଡ଼ିକାଲ ସେମାନେ ଟେଷ୍ଟ କରିବେ, ତମର ଏମ୍ସ ହେରିକା ଯେତେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ତମେ ଟେଷ୍ଟ କରିବ, ବେଶ ସଇଲା। ଯେମିତି IAS OAS ଧାରା ଚାଲିଛି। ଆଉ ତମେ ଗୋଟାଏ ମିଶେଇ ଦିଅ, ତମେ ତ ପାରୁନ, କରିପାରୁନ, ତମେ ତ ନିଟ୍ କରି ଏକ୍ଜାମ କରିପାରୁନ ତମେ ବାରମ୍ବାର। ଏଇଟା ଆପଣ ଦେଖନ୍ତୁ, ରାଜରାସ୍ତାରେ ପିଲାମାନେ ବର୍ତ୍ତମାନ କ'ଣ ହେଉଛନ୍ତି, ଗାର୍ଡ଼ିଆନ, ଅଭିଭାବକ, ପିଲା ସବୁ କ'ଣ ଚାଲିଛି ସବୁ। ଏଇଟା ଭଲ ଲାଗୁଛି କି ନା? ଏ ଜିନିଷ ଆଦୌ ଠିକ୍ ନୁହେଁ। ଆଉ ସଂସ୍କାର ଆଣିବା ଦରକାର। ଏ ଯେଉଁ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲାଣି। ଶିକ୍ଷା ବ୍ୟବସ୍ଥାରେ ନିହାତି ସଂସ୍କାର ଆବଶ୍ୟକ, ପୁରା ଆମୂଳଚୂଳ ସଂସ୍କାର ନହେଲେ ହେଇପାରିବ ନାହିଁ।